ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଅପରେଟିଂ ସିଷ୍ଟମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍, ଯେଉଁଥିରେ କି ଆପଣମାନଙ୍କର LSI, forest guard ଏବଂ RI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର ଏ ଏକ୍ଜାମ୍ ଗୁଡ଼ିକରେ ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ସମୟ ବିଳମ୍ବ ନକରି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ ପିଲେ। ସେ କହିଲା, "If there are multiple recycle bin for a hard disk", କ'ଣ ହେବ ସଠିକ୍ ଆନ୍ସର୍ ପିଲେ? ସଠିକ୍ ଆନ୍ସର୍ ହେବ, "You can set different size for each recycle bin." Option number A ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦୁଇ ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। If the display system time and date is wrong, you can reset it using, କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ଆପଣଙ୍କର? Control panel. Option number D ଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, You should save your computer from, you should save your computer from କ'ଣ ହେବ ଆପଣଙ୍କର? ଭାଇରସ୍, ଟାଇମ୍ ବମ୍ସ, ଆପଣଙ୍କର ୱାର୍ମସ୍। କ'ଣ ହେବ ଆପଣଙ୍କର? ଅଲ୍ ଅଫ୍ ଏବଭ୍ ହେବ। ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। World Wide Web is being standard by, କ'ଣ ଆପଣଙ୍କର? World Wide Web is being standard by କ'ଣ? ସଠିକ୍ ଆନ୍ସର୍ ହେବ କ'ଣ ଆପଣଙ୍କର? W3C। Option number B ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which of the following is a program group? କୋଉଟା ଗୋଟେ ଆପଣଙ୍କର ଗୋଟେ ପ୍ରୋଗ୍ରାମ ଗ୍ରୁପ୍? କୋଉଟା ଆପଣଙ୍କର ପ୍ରୋଗ୍ରାମ ଗ୍ରୁପ୍? ଆପଣଙ୍କର ଆସେସରି ନା ଆପଣଙ୍କର ପେଣ୍ଟ ନା ଆପଣଙ୍କର ୱାର୍ଡ ନା ଆପଣଙ୍କର ସବୁ ଗୁଡ଼ାକ? କୋଉଟା ହବ ଆପଣଙ୍କର? ଗୋଟେ ପ୍ରୋଗ୍ରାମ ଗ୍ରୁପ୍ ହେଉଛି ଆପଣଙ୍କର ଗୋଟେ ଆସେସରି। ଅପସନ୍ ନମ୍ବର ଏ ହେଇଯିବ ପିଲେ correct answer. Which is not a application software? ଏବଂ ଆପଣଙ୍କର ଏଇ ଭିତରୁ କୋଉଟା ଗୋଟେ ଆପ୍ଲିକେସନ ସଫ୍ଟୱେୟାର ନୁହେଁ? କୋଉଟା ଆପଣଙ୍କର ଗୋଟେ ଆପ୍ଲିକେସନ ସଫ୍ଟୱେୟାର ନୁହେଁ? ଆପଣଙ୍କର Windows NT, Page Maker, Windows Word XP, Photoshop। କୋଉଟା ଆପଣଙ୍କର ଗୋଟେ ଆପ୍ଲିକେସନ ସଫ୍ଟୱେୟାର ନୁହେଁ? କୋଉଟା ଆପଣଙ୍କର? ଆପଣଙ୍କର ୱିଣ୍ଡୋସ୍ NTଟା ଗୋଟେ ଆପ୍ଲିକେସନ ସଫ୍ଟୱେୟାର ନୁହେଁ। ଏଗୁଡ଼ାକ ସବୁ ଗୁଡ଼ାକ application software. Which of the following is an example of real time operating system? କୋଉଟା ଗୋଟେ ଆପଣଙ୍କର ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମର ଗୋଟେ ଏକ୍ଜାମ୍ପଲ କୋଉଟା ଆପଣଙ୍କର? ସଠିକ ଆନ୍ସର କ'ଣ ହବ ପିଲେ? କଣ୍ଟ୍ରୋଲ, ପ୍ରୋସେସ କଣ୍ଟ୍ରୋଲ ହବ। କୋଉଟା? ଅପସନ ନମ୍ବର ଡି ଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ। Which of the following Windows version support 64 bit processor? କୋଉଟା ଗୋଟେ ଆପଣଙ୍କର 64 ବିଟ୍ ପ୍ରୋସେସର ଗୋଟେ ସପୋର୍ଟ କରୁଛି ଭର୍ସନ? ଏ ଭିତରୁ କୋଉଟା ହେବ ଆପଣଙ୍କର ସଠିକ ଆନ୍ସର? ଆପଣଙ୍କ ୱିଣ୍ଡୋଜ 98ଟା ଆପଣଙ୍କର 64 ବିଟ୍କୁ ସପୋର୍ଟ କରୁଛି ଏଇ ଭର୍ସନଟା, ୱିଣ୍ଡୋଜ 98। ତାପରେ କହିଲା ଦେଖନ୍ତୁ, What program runs first after computer is booted and loading GUI? କୋଉଟା ଆପଣଙ୍କର ସଠିକ ଆନ୍ସର କ'ଣ ହବ ଆପଣଙ୍କର? ଅଥେଣ୍ଟିକେସନ। ଅପସନ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, Which of the following operating system is better for implementing in client server network? କୋଉଟା ଆପଣଙ୍କ ଗୋଟେ କ୍ଲାଏଣ୍ଟ ସର୍ଭର ନେଟୱାର୍କ ଆପଣଙ୍କର କହୁଛି ଅପରେଟିଂ ସିଷ୍ଟମରେ? କୋଉଟା ଆପଣଙ୍କର? Windows 2000। Option number D ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, My computer was introduce from, କ'ଣ ହବ? ୱିଣ୍ଡୋଜ 3.1, ଆପଣଙ୍କର ୱିଣ୍ଡୋଜ 3.11 ନା ଆପଣଙ୍କର ୱିଣ୍ଡୋଜ 95 ନା ଆପଣଙ୍କର ୱିଣ୍ଡୋଜ 98? କୋଉଟା ହେବ ସଠିକ ଆନ୍ସର ଆପଣଙ୍କର? ୱିଣ୍ଡୋଜ ଆପଣଙ୍କର 95। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, Which is the latest version of MS Windows? କୋଉଟା ଗୋଟେ ଆପଣଙ୍କର ଲାଟେଷ୍ଟ ଭର୍ସନ? କୋଉଟା ଆପଣଙ୍କର ଲାଟେଷ୍ଟ ଭର୍ସନ? କୋଉଟା ଆପଣଙ୍କର ସଠିକ ଆନ୍ସର କ'ଣ ହବ? ୱିଣ୍ଡୋଜ 8.1। କୋଉଟା? Windows 8.1। Option number B ହେଇଯିବ ପିଲେ କ'ଣ correct answer. Which operating system does not support networking between computer? କୋଉଟା ଗୋଟେ ଅପରେଟିଂ ସିଷ୍ଟମରେ ଆପଣଙ୍କର ସପୋର୍ଟ କରେ ନାହିଁ ଆପଣଙ୍କ ନେଟୱାର୍କିଂ କମ୍ପ୍ୟୁଟରରେ ଆପଣଙ୍କର? କୋଉଟା ଆପଣଙ୍କର ସଠିକ ଆନ୍ସର କ'ଣ? Windows 3.1। Option number A ହେଇଯିବ ପିଲେ କ'ଣ correct answer. Which of the following does not support more than one program at a time? କୋଉଟା ଗୋଟେ ଆପଣଙ୍କର ସପୋର୍ଟ କରେ ନାହିଁ, ମାନେ more than one program at a time, ମାନେ ଅଧିକ ପ୍ରୋଗ୍ରାମ କରିବା ପାଇଁ ସପୋର୍ଟ କରେ ନାହିଁ?
କେଉଁଟା ଆପଣଙ୍କର ସଠିକ୍ ଆନ୍ସର୍ କ'ଣ? ଆପଣଙ୍କର ଡସ୍, ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାପରେ ନେକ୍ସଟ ଦେଖନ୍ତୁ, Linux is an dash operating system. କ'ଣ ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ? ଆପଣଙ୍କର open source, option number A ଯିବ ପିଲେ କ'ଣ correct answer. Which of the following is a not a multitasking operating system? କୋଉଟା ଗୋଟେ ମଲ୍ଟିଟାସ୍କିଂ ଅପରେଟିଂ ସିଷ୍ଟମ ନୁହେଁ? କୋଉଟା ଆପଣଙ୍କର? ଡସ୍ଟା ଗୋଟେ ହେଉଛି ମଲ୍ଟିଟାସ୍କିଂ ଅପରେଟିଂ ସିଷ୍ଟମ ନୁହେଁ। ତାପରେ ଦେଖନ୍ତୁ, the display the name of every computer user on the computer. The dash display the name of every computer user on the computer. କୋଉଟା ଆପଣଙ୍କର ଗୋଟେ ସଠିକ୍ ଆନ୍ସର ହବ? କୋଉଟା ସଠିକ୍ ଆନ୍ସର ହବ? ଆପଣଙ୍କର welcome screen. The welcome screen display the name of every computer user on the computer. କ'ଣ ହବ ସଠିକ୍ ଆନ୍ସର? Option number C. ଆପଣଙ୍କର ଅପରେଟିଂ ସିଷ୍ଟମର ବେଶୀ କ୍ୱେଶ୍ଚନ୍ ନଥିଲା, ସେଥିପାଇଁ 18ଟି କ୍ୱେଶ୍ଚନ୍ ହିଁ ମୁଁ ପିକ୍ କରିଛି। ଦେଖନ୍ତୁ last question, which is not a system tool? କୋଉଟା ଗୋଟେ ସିଷ୍ଟମ ଟୁଲ୍ ନୁହେଁ? କୋଉଟା ଗୋଟେ ସିଷ୍ଟମ ଟୁଲ୍ ନୁହେଁ? ଆପଣଙ୍କର ବ୍ୟାକଅପ୍ ନା ଆପଣଙ୍କର ଡିସ୍କ ନା ଆପଣଙ୍କର ଭାଇରସ୍ ସ୍କାନିଂ ନା ଆପଣଙ୍କର ଅଲ୍ ଅଫ୍ ଏବଭ୍? କୋଉଟା ଆପଣଙ୍କର ସଠିକ୍ ଆନ୍ସର ହବ? ସଠିକ୍ ଆନ୍ସର ହବ ଭାଇରସ୍ ସ୍କାନିଂଟା ଗୋଟେ ସିଷ୍ଟମ ଟୁଲ୍ ନୁହେଁ। ଅପସନ୍ ନମ୍ବର ସି ଯୋଉ ପିଲେ କ'ଣ କରେକ୍ଟ ଆନ୍ସର। ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କର ଟୋଟାଲ 18ଟିର କ୍ୱେଶ୍ଚନ୍ ଏବଂ ଆନ୍ସର ସବୁ ପିଡିଏଫ୍ରେ ଦିଆହେଇଛି। ତଳେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି ଏବଂ ଆପଣମାନେ ସମସ୍ତେ ଯାଇ ଜଏନ୍ ହେଇଯାଆନ୍ତୁ। ମୁଁ ଏଇ ପିଡିଏଫ୍ ଫାଇଲ୍ଟିକି ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଆଉ ଯେଉଁମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।